ମହୋତ୍ସବରେ କିଭଳି ଭାବେ ରାଜଧାନୀବାସୀ ଯୁବକ, ଛାତ୍ର ଏବଂ ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ ରହିଛନ୍ତି, ସମସ୍ତେ କିଭଳି ଭାବେ ନାଚ ଗୀତରେ ମସଗୁଲ ଅଛନ୍ତି, ଇଏ ମଧ୍ୟ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, ମୁଁ ଆପଣଙ୍କୁ ଦେଖେଇବି ପ୍ରତିକ୍ରିୟା। ମ୍ୟାଡ଼ାମ,
ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ ହେଇଛି, ବହୁତ ଭଲ ଲାଗୁଛି। ଆଉ ସବୁ ଏମିତି ସବୁବେଳେ ଚାଲୁ ମୁଁ ଚାହୁଁଛି। ମୋ ଭଉଣୀର ମୋର ଆସିଛୁ। ଆସିଲେ ଆମେ 6:30ରୁ ଆସିଲୁଣି।
ଫ୍ୟାବୁଲସ୍, ମସ୍ତ ଲାଗୁଛି, ଏନ୍ଜୟ କରୁଛୁ,
ଏନ୍ଜୟ କରୁଛୁ, ବଢ଼ିଆ ମସ୍ତ ଲାଗୁଛି। ଆମେ 7, 7ଟା।
ଇଏ ଚିତ୍ର ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଆମ ସହିତ ଯେଉଁ ରହିଛନ୍ତି ଯୁବକମାନେ। ମହୋତ୍ସବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦେଖୁଛନ୍ତି କିଭଳି ଭାବେ ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ ରହିଛନ୍ତି, କିଭଳି ଭାବେ ନାଚ ଗୀତରେ ମସଗୁଲ ରହିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ମଧ୍ୟ ଆହୁରି ଦେଖେଇବେ। ପ୍ରଥମ ମହୋତ୍ସବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେବେଳୁ ଆସିଲେଣି?
6:30ରୁ।
ପୁରା ନାଚ ଏଇଠି ଆରମ୍ଭ ହୋଇଛି?
ହଁ।
ଆଉ କ'ଣ କ'ଣ ଦେଖିଲେ?
ସେଇଠି ମ୍ୟୁଜିକ୍ ଶୋ ହେଉଛି, ଆଗରେ ମ୍ୟୁଜିକ୍ ଶୋ ହେଉଛି, ଇଂଲିଶ ମାନିଆ ଗୋଟେ ହେଉଛି ସେଇଠି, ଆହୁରି ବହୁତ ଜିନିଷ ହେଉଛି।
ଭଲ ହେଉଛି?
ବହୁତ ଭଲ ଲାଗୁଛି।
ଗୋଟେ କୋଭିଡ ପାଇଁ ଗୋଟେ 2 ବର୍ଷ ବନ୍ଦ ଥିଲା, ଏବେ ପୁଣି ଖୋଲିଛି।
ବହୁତ ହି ଭଲ ଲାଗୁଛି, ଏଣ୍ଟରଟେନ୍ ହେଇଯାଉଛି, ମାନେ ପୁରା ଡେର ମାନେ 7 ଡେଜ୍, 6 ଡେଜ୍ର ୱାର୍କରେ ତାପରେ ଏଇଟା ବହୁତ ବଢ଼ିଆ ଲାଗୁଛି।
ହ୍ୟାଲୋ, ବହୁତ ହି ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଦିନ ହେଲାଣି ବନ୍ଦ ଥିଲା, କେତେ ଦିନ ପରେ, 2 ବର୍ଷ ପରେ ହେଇଛି, ତ ମୁଁ ତ ମଜା ଉଠାଉଛି ଯେମିତି ଆଗରୁ ଉଠାଉଥିଲି।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଚିତ୍ର ଦେଖେଇବେ କିଭଳି ଭାବେ ଇଏ ନାଚ ଗୀତ, ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ଗୀତ ଲାଗୁଛି ଏବଂ ନାଚ ଗୀତରେ ପୁରା ମାହୋଲ ରହିଛି। ନାଚ ଗୀତକୁ ପୁରା ଏନ୍ଜୟ କରୁଛନ୍ତି ଯୁବକ ଯୁବତୀମାନେ ରହିଛନ୍ତି, କିଭଳି ଭାବେ ନାଚୁଛନ୍ତି ଏବଂ ପଥ ମହୋତ୍ସବକୁ ସେଲିବ୍ରେଟ୍ କରୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ନିଶ୍ଚିତ ରୂପେ ଇଏ ଗୋଟେ ଖୁସିର ମାହୋଲ। ତେବେ ଏ ଖୁସିର ମାହୋଲକୁ ସେଲିବ୍ରେଟ୍ କରିବା ପାଇଁ ରାଜଧାନୀରେ ଯୁବକ ଯୁବତୀମାନେ ଏବଂ ଛୋଟଠାରୁ ବଡ଼ ସମସ୍ତେ ପହଞ୍ଚୁଛନ୍ତି ଏବଂ ସମସ୍ତେ ଏ ପଥ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ନିଜ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ନିହାତି ରୂପେ ଏଥିରୁ ହିଁ ଜଣାପଡ଼ୁଛି ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପଥ ମହୋତ୍ସବକୁ ଯେଉଁ ସମୟ ରହିଛି, ସେଇ ସମୟ ଭିତରେ ପଥ ମହୋତ୍ସବ ସରିବ। ତେବେ ତାରି ଭିତରେ ମନ ଭରି ଏନ୍ଜୟ କରିବେ, ମନ ଭରି ପଥ ମହୋତ୍ସବକୁ ଇଏ କରିବେ, ଅନୁଭବ କରିବେ ବା ପଥ ମହୋତ୍ସବକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଏନ୍ଜୟ କରିବେ, ସେଥିପାଇଁ ଏ ମାହୋଲ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ରିପୋର୍ଟ, ପ୍ରତିଦିନ।